ଭଦ୍ରକରୁ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଚ ଛକ ନିକଟରେ ଗ୍ୟାସ୍ ଲିକ୍ କାରଣରୁ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାର ଶିକାର ହେବା ପରେ ଏଥିରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ କରିଥିଲା। ଗ୍ୟାସ୍ ଲିକ୍ କାରଣରୁ ଶୁକ୍ରବାର ରାତିରୁ ରାହାଞ୍ଚ ଛକ ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପୁରା ଅଞ୍ଚଳକୁ ଗ୍ୟାସ୍ ବ୍ୟାପିବା ପରେ ବିଦ୍ୟୁତ୍ କାଟ କରାଯିବା ସହିତ ରୋଷେଇ ବନ୍ଦ ରଖିବାକୁ ନିବେଦନ କରିଥିଲା ପ୍ରଶାସନ। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ କରିଥିଲା। ଏହା ବନ୍ଦ ନ ହେବାରୁ ବାଲେଶ୍ୱର କଟକରୁ ସ୍ପେଶାଲ ଟିମ୍ ଉଦ୍ୟମ କରି ଗ୍ୟାସ୍ ଲିକ୍ ବନ୍ଦ କରିଥିଲେ। ଏବେ 16 ନମ୍ବର ଜାତୀୟ ରାଜପଥରେ ରାହାଞ୍ଚ ଦେଇ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କହିବାକୁ ଗଲେ ଏକ ବଡ଼ ଧରଣର ଅଘଟଣ ବି ଟଳିଯାଇଛି।